ବାପ ବାପ ରହିଗା ଅସୁବିଧା ସମୟରେ ଭାରତକୁ ମ୍ୟାଚ୍ ଜିତାଇବ, ନୂଆ ନୂଆ ରେକର୍ଡ ନିଜ ନାମରେ କରିବ। ଆଜି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ରାଜକୋଟରେ ଖେଳାଯାଇଅଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପକ୍ଷରୁ ଦୁଇ ଯୁବ କ୍ରିକେଟର ଡେବ୍ୟୁ କରିଥିଲେ। ପ୍ରଥମତଃ ସରଫରାଜ ଖାନ ରହିଥିବା ବେଳେ ଦ୍ୱିତୀୟ ଖେଳାଳି ୱିକେଟ୍ କିପର ଭାବରେ ଧ୍ରୁବ ଜୁରେଲଙ୍କୁ ସ୍ଥାନ ମିଳିଅଛି। ଟିମ୍ ଇଣ୍ଡିଆ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ, କିନ୍ତୁ ଟିମ୍ ଇଣ୍ଡିଆର ଓପନର ଯଶସ୍ୱୀ ଜୟସ୍ୱାଲ ମାତ୍ର 10 ରନ୍ କରି ଆଉଟ୍ ହେବା ସହିତ ତାଙ୍କ ପରେ ପରେ ଲଗାତାର ଭାରତ ପକ୍ଷରୁ ଶୁଭମନ ଗିଲ୍ 0 ଏବଂ ବିରାଟ କୋହଲିଙ୍କ ସ୍ଥାନରେ ଖେଳୁଥିବା ରଜତ ପାଟିଦାର 5 ରନ୍ କରି ଆଉଟ୍ ହୋଇଯାଇଥିଲେ। ଟିମ୍ ଇଣ୍ଡିଆ ଅସୁବିଧା ଥିବା ସମୟରେ ଭାରତ ପକ୍ଷରୁ ସଙ୍କଟମୋଚନ ସାଜି ଆସିଥିଲେ ଅଧିନାୟକ ରୋହିତ ଶର୍ମା, ଯିଏକି 196 ବଲକୁ ତିନୋଟି ଛକା ଏବଂ 14ଟି ଛକା ମାଧ୍ୟମରେ 131 ରନ୍ର ଶତକୀୟ ପାରି ଖେଳି ଭାରତକୁ ରକ୍ଷା କରିଥିଲେ ଏବଂ ଏଥିରେ ତାଙ୍କର ସାଥ ଦେଇଥିଲେ ଅଲରାଉଣ୍ଡର ଭାବରେ ଖେଳୁଥିବା ରବୀନ୍ଦ୍ର ଜାଡେଜା, ଯିଏକି 212ଟି ବଲକୁ 110 ରନ୍ କରି not out ରହିଛନ୍ତି। କିନ୍ତୁ ଇଂଲଣ୍ଡ ପାଇଁ ଆଉଟ୍ ଅଫ୍ ସିଲାବସ୍ ଆସିଥିଲେ ଡେବ୍ୟୁ ଖେଳାଳି ସରଫରାଜ ଖାନ, ଯିଏକି ମାତ୍ର 66 ବଲକୁ ଟି-20 ପରି 62 ରନ୍ କରିଦେଇଥିଲେ, ଯେଉଁଥିରେ କି ପ୍ରଥମ ଦିନର ଖେଳ ଶେଷ ହେବା ସୁଦ୍ଧା ଟିମ୍ ଇଣ୍ଡିଆ ତାର ପାଞ୍ଚଟି ୱିକେଟ୍ ହରାଇବା ସହିତ 326 ରନ୍ କରିପାରିଅଛି। ଆପଣମାନଙ୍କ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଏବଂ ଟେଷ୍ଟ ମ୍ୟାଚ୍ କେଉଁ ଦଳ ଜିତିବ, କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।